ସୁଲା ଖାଇବ?
Local language.
ସୁଲାଟା କ'ଣ? ସୁଲାଟା କ'ଣ?
ସୁଲା ହେଲା ଆମର ଯୋଉ ସୋଲା ବଟ।
ବଟ ବଟ ନୁହଁ, ସେଟା ବୁଟ, ବଟ ନୁହଁ। ନମସ୍କାର ଭାଇ ଭଉଣୀମାନେ, ମୁଁ ତାଙ୍କର ଯାହା ପ୍ରୋଗ୍ରାମ ଥିଲା ସରିଗଲା। ଏବେ ଆମେ ଯାଉଛୁ ଗୋଟେ ଅଲଗା ଜାଗା, ଯୋଉଟାକି ବହୁତ କମ୍ ଦେଖିଥିବେ ଆପଣ ବ୍ଲଗରେ। ବାଲିଡିହା ଗୋଟେ, ଆଉ ଗୋଟେ କୋଉଟା?
ସୀତାକୁଣ୍ଡ।
ସୀତାକୁଣ୍ଡ। ସୀତାକୁଣ୍ଡ ତ ଆପଣ ଜାଣିଥିବେ, ଦେଖିଥିବେ ବହୁତ, କିନ୍ତୁ ବାଲିଡିହା ନାଁଟା ମୁଁ ଆକ୍ଚୁଆଲି ବେଶୀ ଜାଣିନଥିଲି। ତ ଆମେ ଏବେ ଯାଉଛୁ ବାଲିଡିହା। ସନ୍ଧ୍ୟା ଭିତରେ ବାଲିଡିହା, ସୀତାକୁଣ୍ଡ ଦୁଇଟା କଭର କରିବୁ, ଦେନ୍ ମୁଁ ବାହାରିବି ଘରକୁ, କଟକ ବାହାରିବି।
ମଟନଟା ଖାଇକି ଯିବୁ ନା?
ହଁ, ସନ୍ଧ୍ୟାବେଳେ ମଟନ ଗୋଟେ ଅଛି, ମଟନ ପିସ୍ ଗୋଟେ ହବ, ସେଇଟା ସାରିକି ଯିବା। ଆଉ ଠିକ ଅଛି, ପହଞ୍ଚିକି ଦେଖାଯାଉଛି। ଆମେ ଏବେ ଯାଉଛୁ ସାଙ୍ଗମାନେ।
ଯାओ इसको जा।
ଲାଙ୍ଗୁଏଜ ଅନୁସାରେ ଆମେ ଏବେ ସୁଲା ଖାଇବା।
ସୁଲା ଖାଇବ?
Local language.
ସୁଲାଟା କ'ଣ? ସୁଲାଟା କ'ଣ?
ସୁଲା ହେଲା ଆମର ଯୋଉ ସୋଲା ବଟ।
ବଟ ବଟ ନୁହଁ, ସେଟା ବୁଟ, ବଟ ନୁହଁ।
ଛୋଟ ଛୋଟ ବୁଟ। କଞ୍ଚା ବୁଟ ଯୋଉ।
କଞ୍ଚା ବୁଟ, ଛୋଟ ଛୋଟ, ପାଣିରେ ବୁଡ଼େଇ ଦେଲେ ଫୁଲିଯିବ।
ସେଟା ତମର ସୁଲା।
ଆଜ୍ଞା, ଲୋକାଲ ଭାଷାରେ ସୁଲା କୁହାଯାଏ। ଏଇଠି ତ ଦିଆହଉଛି, ଖାଇଦେ।
ଗୋଟେ ହାଇ କରିଦିଅ। ହଁ, ସେଠି ଯୋଉ ଦୋକାନ ଗୁଡ଼ା ଥିଲା ସବୁ କରିବାକୁ ଦେଲେନି।
ଏଇଟା କୁଆଡ଼େ ଗଲା ଆଜ୍ଞା?
ଆପଣଙ୍କ ଦୋକାନଟା ବି ସେଇଠି ଥିଲା।
ଆଜ୍ଞା।
ଓକେ।
ସେଟା କ'ଣ ମକା?
ଏଟା ସେଉ।
ଏଟା କ'ଣ ସେଉ?
ହେଲା।
ଏଇଟା କ'ଣ?
ସୋରିଷ ତେଲ।
ନା ନା ନା, ସୋରିଷ ତେଲ, ହଁ।
ସୋରିଷ ତେଲ।
ସୋରିଷ ତେଲ।
ଆରେ ଆମ ଲୋକାଲ ଲାଙ୍ଗୁଏଜ ଅନୁସାରେ ସୋରିଷ ତେଲ ଆଉ।
ସୋରିଷ ତେଲ।
ତମେ ବାହାରୁ ଆଇଛ, ତମେ କହିବ ସୋରିଷ।
ହଁ।
ଆମ ଗାଡ଼ି ଆସିଗଲା।
ଗାଡ଼ି ଆସିଗଲା। ଭଲ ବି ଗୋଟେ ମଉସା ବନଉଛନ୍ତି।
ବଳ ବେଗିଆରେ ପକେଇଲୁ।
ଆରେ ସିଲେବା ନ୍ୟୁଟ୍ରାଲ କରିକି ଟେକିକି ମାରିଦବ।
ଦଉନ ଟିକେ ଭାଇ, ଭାଇନା ଟିକେ ଆସିଲେ ଦଉନ।
ଦବା।
ଆସିଲେ ମୁଁ ଛାଡ଼ି ଦେଇଛି ଘରେ।
ବଢିଆ ଚାଙ୍ଗାକିରି ବନେଇଛନ୍ତି ଆଉ।
ହାଁ?
ଟେଷ୍ଟ କଲୁ, ଟେଷ୍ଟ କଲୁ।
କି କରିବୁ ତୁଇ? ମତେ ଗୁଡିରେ ଶବ୍ଦ ହେଲା, ଦେଖିକି ଫାଟେଇ ଦେଲି।
ରାଗ ଫାଗ ହେଇଛି? ଦେଲୁ ଗୋଟେ ଚାମଚ।
ରାଗ ମୁଁ ଦେଇନି, ତୁ ଯଦି ରାଗ ଖାଇବୁ ରାଗ ପକେଇବୁ ଆଉ।
ଏଇ ଭିତରୁ।
ହୁଁ, କେମିତି ଲାଗିଲା?
ହୁଁ, ଭଲ ଲାଗୁଛି। ରାଗ ଟିକେ କମ୍ ଅଛି। ରାଗ ତମେ ଖାଅନି ଆଉ ବେଶୀ ଆଉ।
ରାଗ ମୁଁ ଖାଇନି।
ହୁଁ, ମତେ ଟିକେ ରାଗ ଭଲ ଲାଗେ ବୋଲି ଆଉ। ମତେ ମାରିବ। ଆମେ ଆସି ପହଞ୍ଚି ଯାଇଛୁ ବାଲିଡିହା। ବାଲିଡିହା ଏଠି ବାଲିଡିହା। ପ୍ରୋବ୍ଲେମ୍ ହେଲା ଏଠି ବର୍ଷାଟା ହେଉଛି। ଆସିଲା ବେଳକୁ ଗାଡ଼ି ରଖି ଗୋଡ଼ ହାତ ପୁରା ଖସୁଛି, ଚାଲିବା କଷ୍ଟ ହେଉଛି। ତ ଏବେ ମସ୍ତ ଦେଖାଯାଉଛି ବେ। ବଢ଼ିଆ। ହେ ନା ବା, ମାନେ ମୁଁ ରେକମେଣ୍ଡ କରିବି ଆପଣମାନେ ଆସନ୍ତୁ ଏଇ ଜାଗାକୁ। ଜାଗାଟା ଦେଖିଲେ ଜାଣିପାରିବେ। ମୁଁ ଏବେ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇନି ଜାଗାଟା, ମୁଁ ଖାଲି କହୁଛି। ଗୋଟେ ମିନିଟ୍ ଦେଖନ୍ତୁ ଭଲସେ ଏବେ।
ଭାଇ ଭଉଣୀମାନେ, ମୁଁ ଆଜି ମାନେ ବର୍ଷା ତ ବହୁତ ଜୋରସେ ହେଉଛି, ତଥାପି ଏଠି ମାନେ ବହୁତ ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ବର୍ଷାରେ ବି ଲୋକ ଗାଧଉଛନ୍ତି। ବର୍ଷା ହେଉଛି, ଇଭିନିଂ ଟାଇମ୍ ହେଲାଣି, ତଥାପି କେତେ ଲୋକ ଆସୁଛନ୍ତି, ବହୁତ ଲୋକ ଗାଧଉଛନ୍ତି ଏଠି। ଆମେ କିଛି ଆଣିନଥିଲୁ, ଆଣିଛୁ। ଏଇଟା ଗୋଟେ ଛୋଟ କେନାଲଟା ବୋଧେ, ମାନେ ତାରି ପାଣିଟା ବାହାରୁଛି ଏପଟେ। ସାଉଣ୍ଡ ବି କେତେ ଜୋର ହେଉଛି। ଆଚ୍ଛା, ଏଇ ଉପରକୁ ଯିବାକୁ ବି ବାଟ ଅଛି। ଏଇଠି ସବୁ ଗାଧୁଆ ପାଧୁଆ କରୁଛନ୍ତି ଭାଇ।
ତ ଏବେ ଆମେ ପହଞ୍ଚି ଯାଇଛୁ ବାଲିଡିହରେ। ଆପଣମାନେ ଏନ୍ଜୟ କରନ୍ତୁ। କିଛି ସର୍ଟସ୍ ମୁଁ ନେଇଛି। ପ୍ରୋବାବ୍ଲି ମେ ବି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତାପରେ ବାଲିଡିହରୁ କାମ ସାରି, ବାଲିଡିହରେ ଝାଲମୁଢ଼ି ଖାଇ, ସେ ଝରଣା ବଗେରା ଯାହା ବି ଅଛି ସେଠି, ଆମେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଫଟୋ ଉଠାଇବାକୁ। ତ ସେଇ ଜାଗାରୁ କାମ ସାରି ଆମେ ବାହାରି ପଡ଼ିଲୁ ଶିମିଳିପାଳକୁ ଲାଗିଥିବା ସୀତାକୁଣ୍ଡରେ। ମାନେ ଶିମିଳିପାଳଟା ଆକ୍ଚୁଆଲି ବହୁତ ବଡ଼, ସେଇଟା ଜଣା ପଡ଼େ ନ ପଡ଼େ ଜଣା, ମାନେ ଆମେ କହିଦେଉ ଶିମିଳିପାଳ, ଆକ୍ଚୁଆଲି ସେଇଟା ଗୋଟେ ଡିଷ୍ଟ୍ରିକ୍ଟ ଭଳିଆ। ତ ସେଇ ପାଖକୁ ଲାଗିଛି ସୀତାକୁଣ୍ଡଟା, ଶିମିଳିପାଳରେ ଅଛି। ତ ଚାଲ ଯିବା, ଦେଖିବା କ'ଣ ଅଛି।
ଏଇଟା ସୀତାକୁଣ୍ଡ ଆକ୍ଚୁଆଲି ରାସ୍ତାଟା, ଏଇ ସାଇଡଟା ହେଲା ଶିମିଳିପାଳ। ଶିମିଳିପାଳ ଯିବାକୁ କହୁଥିଲି, ଏମାନେ ମନା କରୁଛନ୍ତି, କହୁଛନ୍ତି ଶିମିଳିପାଳ ବନ୍ଦ ହେଇଯିବ ଅବିକା, ସନ୍ଧ୍ୟା ହେଇଗଲାଣି। ସେ ବେଶୀ ଭିତରକୁ ବି ଛାଡ଼ିବନି, କାହିଁକିନା ସନ୍ଧ୍ୟା ପରେ ଆଉ ସେଠି ଆଲାଉ ନାହିଁ, ରିଟର୍ନ କରିହେବନି। ତ ଏବେ ଏଇ ସୀତାକୁଣ୍ଡ ଜଷ୍ଟ ଏଇ ଆଗରେ। ସୀତାକୁଣ୍ଡ ସେଇଟାକୁ କାହିଁ କୁହନ୍ତି, ତାର କ'ଣ ବି ରିଜନ୍ ଅଛି, ସେସବୁ କହିବ ଭାଇ ଆମର କହିବେ।
ଗାଧଉଥିଲେ।
ହେ, ସୀତା ଗାଧଉନଥିଲେ ସେ ଆକ୍ଚୁଆଲି, ସେ ଭାଇ କହୁଥିଲେ। ଭାଇ, ସୀତାକୁଣ୍ଡ ଏଇଟା କାହିଁ କୁହନ୍ତି?
ସାତଟା କୁଣ୍ଡ ଅଛି ବୋଲି।
ମାନେ ସାତଟା କୁଣ୍ଡ କ'ଣ ପାଇଁ?
ହଁ,
କଣ ପାଇଁ? ଆରେ ଯୋଉ ପଞ୍ଚୁ ପାଣ୍ଡବ ଥିଲେ, ହେଲା, ଆଉ ଦ୍ରୌପଦୀ ଥିଲେ, ଛଅ, ଆଉ ତାଙ୍କ ସହ ଆଉ ଜଣେ ବି ଥିଲେ ଯିଏ ତାଙ୍କୁ ଲୁଚେଇ ଲୁଚେଇ ରଖୁଥିଲେ। ସେ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା କୁଣ୍ଡରେ
ଗାଧଉଥିଲେ।
ଓହୋ, ତ ସେଥିପାଇଁ ଏଟା ସେ ଲାଗି କୁହନ୍ତି ସୀତାକୁଣ୍ଡ।
ସାତଟା କୁଣ୍ଡ ଅଛି, ସେ ଲାଗି।
ଏଇଭଳିଆ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ପାଖାପାଖି ଆଉ 200 ମିଟର ଚାଲିକି। ଲୋକ ବି ଆଜି କେହି ବେଶୀ ନାହାନ୍ତି, ବର୍ଷା ଦିନ ନା। ସେ କ'ଣ କହୁଥିଲେ ଯେ ମାନେ ସୀତାକୁଣ୍ଡର ପାଣି ଏତେ ହେଇଯାଇଛି, ଉପରକୁ ଏବେ ଯାଇ ହେବନି। ଆକ୍ଚୁଆଲି ସେଇଟା କିଛି ଉପରକୁ ଯାଇକି ଦେଖିବାର ଥାଏ। ଆରେ ଉପରକୁ ଯିବାର ଥାଏ ନା, ଉପରକୁ ଆକ୍ଚୁଆଲି ଯିବାର ଥାଏ ନା, ସିଡ଼ି ଟାଇପ୍ର ଅଛି। ଆଚ୍ଛା, ଏବେ ଯାଇ ହେବନି।
ପାଣି ପୁରା ଫୁଲ ହେଇଛି ନା, ମାନେ କ୍ରସ୍ କରିହବନି।
ହଁ।
କ୍ରସ୍ କରି କରି।
ଆଚ୍ଛା। ଆକ୍ଚୁଆଲି ଆମେ ଚାଲିକି ଆସିଲୁଣି ପାଖାପାଖି 500 ମିଟର ଖଣ୍ଡେ, ଆହୁରି ପାଖାପାଖି 200 ମିଟର ଖଣ୍ଡେ ବାକି ଅଛି। ରାସ୍ତା ବହୁତ ପତଳା ଆଉ ପୁରା ମାନେ ଦେଖଉଛି ରାସ୍ତା, ଦେଖନ୍ତୁ।
ସତରେ ଯାହା କୁହନ୍ତି, କଷ୍ଟ କଲେ କୃଷ୍ଣ ମିଳେ।
ଏତେ ବାଟ ଚାଲି ଚାଲି ଆସିଲା ପରେ ଏତେ ସୁନ୍ଦର ଜିନିଷ ଦେଖିବାକୁ ମିଳିବ ଭାବି ତ ଥିଲି, ବଟ୍ ଏଇଟା ମୋର ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକା ଥିଲା। ପ୍ରକୃତିର ସୌନ୍ଦର୍ଯ୍ୟତା କେତେ ଯେ ନିରଳ, ସେଇଟା ମୁଁ ଆଜି ଜାଣିପାରୁଛି। ପାଖାପାଖି 700 ମିଟର ଚାଲିକି ଆସିବା ପରେ ଏତେ ସୁନ୍ଦର ଝରଣା, ଏତେ ସୁନ୍ଦର ସିନେରୀ, ଯେଉଁଟାକି ଆମେ ସହରର ଚାକଚକ୍ୟତା ଭିତରେ କେବେ ପାଇ ହିଁ ପାରିବା ନାହିଁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କିଛିଟା ଦୃଶ୍ୟ।
ବହୁତ ମାନେ ବହୁତ ଧୂଆଁ ଧୂଆଁ ଦେଖାଯାଉଛି ପୁରା ସେପଟଟା ନା। ଏଇ ଉପରକୁ ଆକ୍ଚୁଆଲି ପାଣି ପଡୁଛି, ଏଠି ଧୂଆଁ ଭଳିଆ ବି ଦେଖାଯାଉଛି ପୁରା, ଏତେ ଜୋର ପଡୁଛି ପାଣିଟା। ଏ ଯୋଉ ପାଣି ଯାଉଛି ସେ ବି କେତେ ସୁନ୍ଦର ଦେଖାଯାଉଛି, ପୁରା ସିଧା ପୁରା ସିଧା ଏଇବାଟେ ଯାଉଛି। ଏଇଟା ଆକ୍ଚୁଆଲି ସିତାକୁଣ୍ଡ। ସେ ଭାଇ ଯାହା କହୁଥିଲେ, ମାନେ ପାଣ୍ଡବମାନେ ଏଇଠି ରହୁଥିଲେ, ଅର୍ଜୁନ ବି ରହୁଥିଲେ, ତ ଆଉ ଜଣେ ବି ତାଙ୍କୁ ଯିଏ ରଖୁଥିଲେ, ସିଏ ରଖିଥିଲେ, ସିଏ ବି ରହୁଥିଲେ। ତ ସେଠି କୁଣ୍ଡ ଅଛି ଯୋଉଠି ସେମାନେ ଗାଧଉଥିଲେ। ସେଇ ଦିନଠୁ ସେଇଟା କୁଣ୍ଡରେ ପାଣି ରହେ, ଆଉ ସେଠି ପାଣି 7ଟା ଜାଗାରେ ପଡ଼ି ପଡ଼ିକି ଏଇଠିକି ଆସୁଛି। ମାନେ ଏ ପାଣି ଆକ୍ଚୁଆଲି ପବିତ୍ର ପାଣି, ଯେହେତୁ ସେଇ କୁଣ୍ଡରେ ହିଁ ପଡ଼ିକି ଆସୁଛି। ତା ସାର୍ଟଟାକୁ ଯୋଉ ଏଇ ଜିନିଷଟା ଭଲ ଲାଗିଲା, ଗୋଟେ ପିକନିକ୍ ସ୍ପଟ୍ରେ ଗୋଟେ ପ୍ଲାଷ୍ଟିକ୍ ରଖିବାକୁ ଜାଗା ଗୋଟେ ରଖିଦେଇଛନ୍ତି। ତଥାପି ଦେଖନ୍ତୁ, ଲୋକଙ୍କୁ ଦେଖନ୍ତୁ, ଯେଉଁ ସୋଲ ପତ୍ର ଗୁଡ଼ାକ ଆକ୍ଚୁଆଲି ଟୋଟାଲ୍ ବ୍ୟାନ୍ କରିଦେବା କଥା। ଏଇ ଯେଉଁ ସୋଲ ଟାଇପ୍ର ପତ୍ର ଗୁଡ଼ାକ ଟୋଟାଲ୍ ବ୍ୟାନ୍ କରିଦେବ। ସେଗୁଡ଼ା ବ୍ୟାନ୍ କରିଦେଲେ, ନ ବ୍ୟାନ୍ କଲେ ଗୁଡ଼ାକ ଏମିତି ନେଇକି ଖାଇକି ପକେଇଦେବେ, ପଳେଇବେ। ଗଭର୍ଣ୍ଣମେଣ୍ଟ ଏଇଟା ଦେଇଛି, ଏଇଠି ତମେ ପକଉନ କ'ଣ ପାଇଁ? ଆକ୍ଚୁଆଲି ଏଇ ଉପରକୁ ବି ରାସ୍ତା ଅଛି, ଏଇ ରାସ୍ତା ବି ଏଇଲେ ବନ୍ଦ ହେଇଯାଇଛି। ଏତେ ଗଛ, ଏତେ ବର୍ଷା ଦିନ ନା, ବହୁତ ଜନ୍ତୁ ଜୁନ୍ତା ବି ବାହାରୁଛନ୍ତି। ଠିକ୍ ଅଛି, ଆମେ ଯିବା ଏବେ।
ଏବେ ବୁଡ଼ି ଯାଉଥିବା ସୂର୍ଯ୍ୟ ଆହୁରି ସୁନ୍ଦର ଦିଶୁଛି। ଇଚ୍ଛା ହେଉଛି ଆଉ ଟିକେ ଗପିବାକୁ। ନଈ ପଥର ବ୍ୟାକ୍ ଉପରେ ଚିକଣ ଦିଶୁଥିବା ପଥର ଗୁଡ଼ା କିଏ ଯେମିତି ତିଆରି କରୁଛି ଗୋଟେ କାନଭାସ୍, ଆଙ୍କିବାକୁ ଛବିଟିଏ ପୁରା ମୁଡ଼ରେ। ଏବେ ସମୟ ଗଡ଼ୁଛି, ନିଜକୁ ନିଜେ ଆମକୁ ବି ଚାଲିବାକୁ ପଡ଼ିବ ଅନେକ ଦୂର। ମନେ ପକେଇ ବିଗତ ଦିନର ମିଠା ମୁହୂର୍ତ୍ତକୁ, ଯାହା ଆମେ କାଟିଥିଲେ ସେଇ ପାହାଡ଼ ଓ ନଈର ମଧ୍ୟ ଦେଶେ ଛୋଟିଆ ଗାଁରେ।
ଯାଉଛି ଏବେ ସାଙ୍ଗ ଘରକୁ ଯାଉଛି। ଆଜିର ବୁଲାବୁଲି ସରିଲା। ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇ ଯେଉଁ ଭିଡ଼ିଓଟା ଦେଖାଉଥିଲି ସିତାକୁଣ୍ଡ, ସେପଟଟା ଆକ୍ଚୁଆଲି ଶିମିଳିପାଳଟା, ମାନେ ଯେଉଁ ଝରଣାଟା ଯାଇଛି, ଆମେ ଯେଉଁ ପଟେ ଠିଆ ହେଇଛୁ ଆର ପଟଟା ହେଲା ଶିମିଳିପାଳ। ତ ସେଇଠୁ ଶିମିଳିପାଳ ଷ୍ଟାର୍ଟ ହେଇଛି। ଶିମିଳିପାଳ ମାନେ ସେ ତା ଭିତରକୁ ତ ଆଲାଉ ନାହିଁ, ଯାଇ ତ ହେବନି। ଦେଖିବା, ଆଉ ଦିନେ ଟ୍ରାଏ କରିବା ଶିମିଳିପାଳ ଆସିବାକୁ।
ଆଉ ତୁମେ ପୁଣି ଆସିବ?
କାହିଁ, ଆମେ କ'ଣ ଆସିପାରିବୁନି?
ତୁମେ ଆସିବନି, ବହୁତ ବ୍ୟସ୍ତ ଲୋକ ନା।
ଆମେ ବର୍ଷେ ଭିତରେ ତ ଦିଥର ଆସିଲୁଣି।
ବ୍ଲଗରେ ବ୍ୟସ୍ତ ହେଉଛ ନା ଏବେ?
ବର୍ଷେ ଭିତରେ ତ ଆମେ ଦିଥର ଆସିଲୁଣି।
ଏବେ ବା ବ୍ଲଗରେ ବ୍ୟସ୍ତ ହଉଛ, ଆଗରୁ ହଉନଥିଲ।
ବ୍ଲଗରେ ବ୍ୟସ୍ତ ରହିଲେ ଆସୁଛି ନା ନାଇଁ? କରୁଛି ନା ନାଇଁ ବ୍ଲଗ?
ଭାଇ, ଓକେ।
ଓକେ, ବ୍ଲଗ ଆସୁଛି।
I am sorry ଭାଇ, I am sorry.
Okay, bye bye, let's see in next. Okay, sorry, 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 next ନୁହଁ, ଆଜିର ବ୍ଲଗ ବାକି ଅଛି।
ହଁ, ବଟ୍ ସେ ବ୍ଲଗ୍ଟା ଆଉ ଗୋଟେ ଭିଡ଼ିଓ ହେବ, ଯେଉଁଟାକି ତାର ଫୁଡ଼୍ ଆମର ମୟୂରଭଞ୍ଜର ଖାଇବା କେମିତି କ'ଣ, ସେଇ ବିଷୟରେ ସେ ବ୍ଲଗ୍ଟା ହେଉଛି। ଏଇ ବ୍ଲଗ୍ଟା ଥିଲା ବୁଲାବୁଲି ଦୁଇଟା ଜାଗା ବିଷୟରେ, ମେନ୍ ସିତାକୁଣ୍ଡ ଆଉ ଗୋଟେ ସେଇ ଯେଉଁ ଡ୍ୟାମ୍ଟା ଥିଲା। ତ ଆଜିର ବ୍ଲଗ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ସେ ବ୍ଲଗ୍ରେ। Thank you.
ରାତିରେ ଆମ ମୟୂରଭଞ୍ଜିଆ ମଟନ।
ଆଚ୍ଛା, ଆଉ ଗୋଟେ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ତ କରି ହିଁ ପାରିବେ ନା? ସେତିକି କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।